ଏଇଟା ପୋଲିସ ପାଖରେ ପହଞ୍ଚିବା ପୂର୍ବରୁ ସେଇଟା ଖତମ କରିଦେ।
ସାର୍।
କଣ କହିବି? ସେ ସାମ୍ବାଦିକ ପୋଲିସ ପାଖରେ ପହଞ୍ଚିବା ପୂର୍ବରୁ। What God! Hello, hello, Shankar, hello, hello. ମୋତେ ଯେମିତି ହେଲେ ଶଙ୍କର ପାଖରେ ପହଞ୍ଚିବାକୁ ପଡ଼ିବ। Yes!
ତୁ ସେ ଝିଅଟାକୁ ହାଣିଦେଲୁ?
ହାଣିଦେଲି ନୁହଁ, ମାଙ୍କ ପାଖରେ ବଳି ପକେଇଦେଲି। ଆରେ, ବଳି ନଦେଲେ ଦେହରେ ବଳ ଆସିବ କେମିତି? ମଣିଷ କାଟିବା କଣ ଛେଳି ମେଣ୍ଢା କାଟିବା କଥା ହେଇଛି? ବଳି ପକେଇଦେଲି। ଆରେ, ଏଇଟା ଧରିଲେ ମୋର ଗୋଟେ ମଣିଷ କାଟିବା ପାଇଁ ପ୍ରାକ୍ଟିସ। ତା ନହେଲେ ସୁପାରି ନେଇ ମଣିଷ ହାରିବି କେମିତି? ଛାଡ଼ ସେ କଥା, କାହିଁକି ଆସିଥିଲୁ କହ।
ଆରେ ଶଙ୍କର, ମୋର ସବୁ ସରିଗଲା, ସବୁ ସର୍ବନାଶ ହେଇଗଲା।
ଆରେ,
ସେ ଏଚ୍ ଟିଭି ରିପୋର୍ଟର ପ୍ରଭୁଦତ୍ତ ମହାପାତ୍ର ମୋ ଜାଲ ନୋଟ ଛାପା କାରଖାନାର ଭିଡିଓ ରେକର୍ଡିଂ କରି ଚାଲିଯାଇଛି। ଆରେ, ସେଇଟା ପୋଲିସ ପାଖରେ ପହଞ୍ଚିବା ପୂର୍ବରୁ
ତୋ ପାଖରେ ପହଞ୍ଚିବା ଦରକାର।
ୟେସ୍।
ଏହା ତ ବଜେଟ କେତେ?
କେତେ ନେବୁ?
ରେକର୍ଡିଂଟା ଫେରାଇ ଆଣିବା ପାଇଁ 5 ଲକ୍ଷ, ଆଉ ପ୍ରଭୁଦତ୍ତ ମହାପାତ୍ରକୁ ଉପରକୁ ପାର୍ସଲ କରିବା ପାଇଁ 5 ଲକ୍ଷ। ତା ମୋଟ 10 ଲକ୍ଷ।
ଦେବି।
ଏ ଦେବୀ ଦେଇ ଆଶ୍ଵିନ ମାସରେ। ଏସବୁ କାମ ପାଇଁ ଫଟାଫଟ ବସ୍ ଦରକାର।
ଦେ, ଏ କାମଟା।
ଆଚ୍ଛା, ଏ ଜାଲ ନୋଟ ଛାପାଖାନା ଠାରୁ ମେନ୍ ରୋଡଟା କେତେ ବାଟ?
5 କିଲୋମିଟର।
ଠିକ ଅଛି, ଯା। 15 ମିନିଟ ଭିତରେ କାମ ହେଇଯିବ।
କିନ୍ତୁ ଶଙ୍କର!
ଆରେ ଯା, ନାଇଁରେ ତେଲ ଦେଇ ବେଧଡ଼କରେ ଶୋଇବୁ, ଯା।
ଠିକ।
ଯା।